ଶଳା ରଖଣି ଖିଆ ଖଇନି ଖିଆ, ତାକୁ ମୁଇଁ ବାରେ ବାରେ ମନା କରୁଛେ, ରାତିରେ ଶୋଇବୁ ବେଳେ ଖଇନି ଚାପିକି ଶୋଇବୁ ନାହିଁ, ଦାନ୍ତ ବିଲଠି ଯିଆ ନା ମନେ।
ମୁଁ କଣ ଖଇନି ଖାଏ? ମୁଇଁ ପା ଦୁକ୍ତା ଖାଏ।
ଖଇନି ଆଉ ଦୁକ୍ତା ଦିଟା ଅଲଗା ଅଲଗା ଜିନିଷ ନାଇଁ ନା?
ହଇ।
ହଇ।
ଖଇନିଟା ପ୍ୟାକେଟରେ ଆସେ, ଦୁକ୍ତାଟାକୁ ବାଟିକିନା ଖିଆଯାଏ।
ଓ ମାଇ ପ୍ରଭୁ, ମୁଁ ତ ଜାଣିନାଇଥିଲି। ଖାତରା ଜିନିଷଟା କହିଲେ ୟାର ମକେ ମତେ ତୁଇ।
ଆଉ?
ଆଉ ଶଳା ତୋର ସତରେ ବଥା ହେଉଛି ନା ତୁଇ ମକେ ପେନ୍ଦୁଛେ କନା?
ବଥା ହଉଛି, ବଥା ହଉଛି।
ବଥା ହଉଛି, ବଥା ହଉଛି।
ଦେ ନା ଭାଇ, ତୁ ଟିକେ କଣ କର।
କର କର, ଚାଲା ବଜା, ମୁଇଁ ଭାବେ ଗୋଟେ କିଟା।
କିସ ହେଲା ରେ, ଏମିତି ବସିଛ?
ମୋର ଦାନ୍ତଟା ବଥା ହଉଛି, କେମିତି ତାଡି ବୋଲି ଭାବୁଛୁ।
କୁକୁରା ଦାନ୍ତା କି?
ହଇ।
ଆଉ ଡାକ୍ତରଖାନା ଗଲ ନାଇଁ?
ରେ ବାଙ୍ଗା, ଆମେ ଯାଇଛୁ ଡାକ୍ତରଖାନା।
ହଁ।
ହେଲା, କିନ୍ତୁ ଆମକୁ ଡାକ୍ତର ଭାଇ ଖେଦି ଦେଲା।
ହେଁ, କି ପାଇଁ ଖେଦିଦେଲା?
ଇଏ ଡାକ୍ତର କହିଲା ତା ଦାନ୍ତ ତାଡା ହବ ବୋଲି।
ହଁ, ଟାଡ଼ି ଦେଇଥି ତ।
କହିଲା 500 ଟଙ୍କା ନେବି।
ହଁ, ଦେଇଥି ତ।
ମୋରି ତ 50 ଟଙ୍କା ଥିଲା। ମୁଁ କହିଲି, ସାର୍, ଦାନ୍ତ ଖାଲି ଢିଲା କରିଦେଇଥାନ୍ତୁ, ଘରେ ଯାଇକରି ଆମେ ତାଡ଼ି ଦେମୁ। ତାପରେ ତ ଖେଦିଦେଲା ଆଉ।
ଦିଅ ଭାଇ, ଗପନି, ମୋ ଦାନ୍ତଟା କେମିତି ତାଡା ହବ କୁହ।
ତୁଇ ଟିକେ ଜିଭରେ ଦାନ୍ତଟା ଠେଲକେ ନାଇଁ ଏମିତି ଏମିତି କରିକି।
ସେମିତି ଆହୁରି ବଥା ହଉଛି ଭାଇ।
କି କରବା ତବେ?
ଆଇଡିଆ, ଶୁଣ ଶୁଣ, ମୋର ମୁଡ଼କେ ଗୋଟେ ଖାତରା ଆଇଡିଆଟା ଆସିଛି ଯେ ତୁଇ ସାଇଜିକରି ବସଲା, ମୁଁ ଗୋଟେ ଶକ୍ତିଆ ଏମିତି ବୁଲେଇକରି ହେଲିକପ୍ଟର ସଟ୍ ମାରବି ଯେ ତୋର ଦାନ୍ତଟା ଚିଟକେଇ ଦେବି।
ତୋ ଗୋଷ୍ଠୀଟା ଶଳା, ତୁ ଶଳା ମକେ ମାରିଏ, ତୋର ମାରିକିନା ଆଣ୍ଠା ଚିଟକେ ଦେବି, ଜାଣିଛୁ ନା ଭାଇ?
କିସ କରବ ତାହେଲେ, କିଛି କୁହ।
ଆଇଡିଆ। ଦେଖ ତୋର ଦାନ୍ତ କେମିତି ଏକାଥରେ ଚିଟକେଇକରି ପାର କରିଦଉଛେ। ହେଲା, ଏକ, ଦୁଇ, ତିନି। ମରଲା ନା କି ବାଙ୍ଗା?
କିଏ ଜାଣ।
ଚାଲ।